ଜୟ ଜଗନ୍ନାଥ ବନ୍ଧୁଗଣ, welcome to Lipsa Didi TLM lesson plan channel. ତେବେ ଆସନ୍ତା 3 ତାରିଖରେ ଆମର ଫିଫ୍ଥ ଏମ୍ସିଏମ୍ର ଷ୍ଟାଫ୍ ମିଟିଂ ଅନୁଷ୍ଠିତ ହୋଇଯାଇଛି। ତା'ର ବିବରଣୀ ଆମେ କେମିତି ଲେଖିବା, ଚାଲନ୍ତୁ ଦେଖିନେବା। ପ୍ରଥମେ ତ ଆମର ଡେଟ୍ ରହିବ ବା ତାରିଖ, ତ ଫିଫ୍ଥ ଏମ୍ସିଏମ୍ର ରିଜଲ୍ୟୁସନ୍, ବୈଠକ ନମ୍ବର 5। ଅଦ୍ୟତା 3/11/2025 ତାରିଖ ସୋମବାର ଅପରାହ୍ନ 2 ଘଟିକା ସମୟରେ ଆମ୍ଭ ବିଦ୍ୟାଳୟ ପରିସରରେ ଏଚ୍ଏମ୍ଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ଷ୍ଟାଫ୍ ମିଟିଂ ଅନୁଷ୍ଠିତ ହୋଇଥିଲା। Directorate of TE and SCERT, Bhubaneswar, ଓଡ଼ିଶାଙ୍କ ପତ୍ର ସଂଖ୍ୟା 6401 ତା 24/10/2025 ତାରିଖ ଅନୁସାରେ ଚଳିତ ଶିକ୍ଷାବର୍ଷର ପଞ୍ଚମ ମାସିକ କ୍ଲଷ୍ଟର ସ୍ତରୀୟବୈଠକ ଫିଫ୍ଥ ଏମ୍ସିଏମ୍ର ଆଲୋଚ୍ୟ ପ୍ରସଙ୍ଗ ଗୁଡ଼ିକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ଅବଗତ କରାଇବା ନିମନ୍ତେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଭାପତିତ୍ୱରେ ଉକ୍ତ ବୈଠକରେ ନିମ୍ନଲିଖିତ ପ୍ରସଙ୍ଗଗୁଡ଼ିକୁ ସ୍ଥାନିତ କରାଯାଇଥିଲା। ଏବଂ ତାପରେ ଆମେ ଆସିବା ପ୍ରସଙ୍ଗ 1କୁ। ଯେମିତି ପ୍ରସଙ୍ଗ 1ରେ ଆମର ରହିଛି ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା। ପ୍ରଧାନ ଶିକ୍ଷକ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୂର୍ବ ବୈଠକ ସମ୍ବନ୍ଧରେ ବିଷୟବସ୍ତୁକୁ ରିକ୍ୟାପ୍ କରାଇଥିଲେ, ଯଥା ଅକ୍ଟୋବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠଟିକା, ଶିକ୍ଷକଙ୍କ ଗତିବିଧି ଯୋଜନା, ଶିକ୍ଷଣ ସୋପାନ ରେଜିଷ୍ଟର, ବିଦ୍ୟାଳୟ ସ୍ତରୀୟ ପଠନ ପ୍ରୋତ୍ସାହନ ଅଭିଯାନ, ବର୍ଣ୍ଣାଳୀ କାର୍ଯ୍ୟକ୍ରମ ଏବଂ ଜିଲ୍ଲା ଭିତ୍ତିକ ଶୈକ୍ଷିକ ଆଲୋଚନା। ତାପରେ ଆମେ ଆସିବା ପ୍ରସଙ୍ଗ 2କୁ, ଯେଉଁଟା ନଭେମ୍ବର ମାସର ବିଷୟବସ୍ତୁ। କ୍ଲଷ୍ଟର ବୈଠକ ଅନୁସାରେ ଶିଶୁ ବାଟିକା ଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଲର୍ଣ୍ଣିଂ ଆଉଟକମ୍ ଆଧାରିତ ଶିକ୍ଷଣ କାର୍ଯ୍ୟ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଗଲା। ଶିକ୍ଷକମାନେ ନଭେମ୍ବର ମାସ ପାଇଁ ନିଜ ଶ୍ରେଣୀ ଅନୁଯାୟୀ ଶିକ୍ଷକଙ୍କ ଗତିବିଧି ଯୋଜନା ଓ ପାଠଟିକା ପ୍ରସ୍ତୁତ କରି କାର୍ଯ୍ୟ ସମ୍ପାଦନ କରିବେ। ତାପରେ ଆମେ ଆସିବା ପ୍ରସଙ୍ଗ 3କୁ, ଶିକ୍ଷକମାନଙ୍କ ଦ୍ୱାରା ବହୁ ଶ୍ରେଣୀ ପାଠଟିକା ଓ ଉପସ୍ଥାପନ। ଏହି ପ୍ରସଙ୍ଗରେ ପ୍ରଧାନ ଶିକ୍ଷକ ସମସ୍ତ ଏଫ୍ଏଲ୍ଏନ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶିଶୁ ବାଟିକାର ଦ୍ୱିତୀୟ ଶ୍ରେଣୀ ମଧ୍ୟରେ ବହୁ ଶ୍ରେଣୀ ପାଠଟିକା ପ୍ରସ୍ତୁତ କରି ଶିକ୍ଷାଦାନ କରିବାକୁ ପରାମର୍ଶ ଦେଇଥିଲେ। ପ୍ରସଙ୍ଗ 4ରେ ଶିକ୍ଷଣ ସୋପାନ ରେଜିଷ୍ଟର। ଏହି ପ୍ରସଙ୍ଗରେ ପ୍ରଧାନ ଶିକ୍ଷକ ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭାଷା ଓ ଗଣିତ ଶିକ୍ଷଣ ସୋପାନ ରେଜିଷ୍ଟର ଗୁଡ଼ିକୁ ପିଲାଙ୍କ ଦକ୍ଷତା ଅନୁଯାୟୀ ରେଟିଂ ପ୍ରଦାନ କରି ଅକ୍ଟୋବର ମାସର ସମସ୍ତ ପିଲାଙ୍କ ଶିକ୍ଷଣ ସୋପାନକୁ ସମ୍ପୂର୍ଣ୍ଣ କରିବା ପାଇଁ କହିଥିଲେ ଏବଂ ସିଆର୍ସିସିଙ୍କ ବିଦ୍ୟାଳୟ ପରିଦର୍ଶନ ବେଳେ ଦୃଢ଼ତାର ସହ ସମାନ କରିବାକୁ ପରାମର୍ଶ ଦେଇଥିଲେ। ତାପରେ ଆମେ ଆସିବା ପ୍ରସଙ୍ଗ 5, ସିଆର୍ସିସିଙ୍କ ବିଦ୍ୟାଳୟ ପରିଦର୍ଶନ ଓ ଶୈକ୍ଷିକ ସହାୟତା। ଏହି ପ୍ରସଙ୍ଗରେ ପ୍ରଧାନ ଶିକ୍ଷକ ତଥ୍ୟ ଉପସ୍ଥାପନ କରିଥିଲେ କି କ୍ଲଷ୍ଟର ସିଆର୍ସିସି ପୂର୍ବ ସୂଚନା ପୂର୍ବକ ସମସ୍ତ ବିଦ୍ୟାଳୟଗୁଡ଼ିକୁ ପରିଦର୍ଶନରେ ଆସିବେ ଏବଂ ଶ୍ରେଣୀ କାର୍ଯ୍ୟ ପ୍ରଭାବିତ ନ କରି ପର୍ଯ୍ୟବେକ୍ଷଣ କରିବେ, ପ୍ରାମାଣିକ ତଥ୍ୟ ସଂଗ୍ରହ କରିବେ। ଆମ ସମସ୍ତଙ୍କୁ ଶୈକ୍ଷିକ ଭୌତିକ ପରିବେଶକୁ ସଜାଡ଼ିବାକୁ ପଡ଼ିବ। ତାପରେ ଆମେ ଆସିବା ପ୍ରସଙ୍ଗ 6, ନିପୁଣ ବିଦ୍ୟାଳୟ ସମ୍ବନ୍ଧରେ। ସରକାର ବର୍ତ୍ତମାନ ନିପୁଣ ବିଦ୍ୟାଳୟର ବିକାଶ ଦିଗରେ ଧ୍ୟାନ ଦେଉଛନ୍ତି, ଯାହା ନିପୁଣ ଓଡ଼ିଶା ମିଶନର ଏକ ଅଂଶ ଅଟେ। ଏହି ନିପୁଣ ବିଦ୍ୟାଳୟ ପଦକ୍ଷେପର ପ୍ରମୁଖ ଲକ୍ଷ୍ୟ ହେଉଛି ନିପୁଣ ଶ୍ରେଣୀରେ ଥିବା ସମସ୍ତ ଶିକ୍ଷାର୍ଥୀ ବର୍ଷ ଶେଷ ସୁଦ୍ଧା ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିବା ସହିତ ତୃତୀୟ ଶ୍ରେଣୀ ସୁଦ୍ଧା ନିପୁଣ ହେବେ। ଏହି ନିପୁଣ ବିଦ୍ୟାଳୟ ପ୍ରୟାସର ତିନୋଟି ପ୍ରମୁଖ ଅଂଶ ହେଉଛି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଅନୁରୂପ ଭିତ୍ତିଭୂମି, ଉନ୍ନତ ଶ୍ରେଣୀ ପରିଚାଳନାର ଅଭ୍ୟାସ ଓ ମାନ ନିର୍ଦ୍ଧାରଣ, ସମସ୍ତ ଶିକ୍ଷାର୍ଥୀଙ୍କ ଦ୍ୱାରା 60% ଶିକ୍ଷଣ ଫଳାଫଳ ହାସଲ। ତାପରେ ଆମେ ଆସିବା ପ୍ରସଙ୍ଗ 7କୁ, ଯେଉଁଟା ରହିଛି SOP, teacher and student attendance। ଓସେପାଙ୍କ letter number 11452 MIS 25 date 28/10/2025ର ନିର୍ଦ୍ଦେଶନାମା ଅନୁସାରେ ସମସ୍ତ ସରକାରୀ ବିଦ୍ୟାଳୟମାନଙ୍କରେ UAS, unified automation system ମାଧ୍ୟମରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କର ଆଟେଣ୍ଡାନ୍ସ ନେବାର ବ୍ୟବସ୍ଥା କରାଯିବ। କ୍ଲଷ୍ଟର ସିଆର୍ସିସି ମାନେ ଏସ୍ଏମ୍ଇ ୟୁଏଏସ୍ ଆପ୍ରେ ବିଦ୍ୟାଳୟମାନଙ୍କ ଶିକ୍ଷକ ଓ ଛାତ୍ରଛାତ୍ରୀ ଉପସ୍ଥାନକୁ ମନିଟର କରିବେ। ଆବଶ୍ୟକ ସ୍ଥଳେ ଫିଜିକାଲି ମନିଟର ମଧ୍ୟ କରିବେ। ତେଣୁ ଆମ୍ଭେମାନେ ସମସ୍ତ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବାକୁ ପଡ଼ିବ। ନିଜ ନିଜ ମୋବାଇଲରେ ଏସ୍ଏମ୍ଇ ଆପ୍ ଡାଉନଲୋଡ଼୍ କରି ନିଜର ଟିଚର ଆଇଡି ଦେଇ ଓପନ୍ କରି ନିୟମିତ ବିଦ୍ୟାଳୟରେ 10ଟା ପୂର୍ବରୁ ପହଞ୍ଚି କ୍ଲକ୍ ଇନ୍ କରିବା ଏବଂ 4 ପିଏମ୍ରେ କ୍ଲକ୍ ଆଉଟ୍ କରି ଘରକୁ ଯିବା।
ପରେ ଏବେ ଆମେ ଆସିବା ପ୍ରସଙ୍ଗ 8କୁ, ଶ୍ରେଣୀ 5 ଆଉ ଶ୍ରେଣୀ ଅଷ୍ଟମ, ପଞ୍ଚମ ଏବଂ ଅଷ୍ଟମ ମୂଲ୍ୟାୟନ ଆସେସମେଣ୍ଟ ଫ୍ରେମୱାର୍କ, ଯେଉଁଟାକି ଆମର 9/7/2025ର ସୂଚନା ଓ 18/10/2025ର ରିଜଲ୍ୟୁସନ୍ ଅନୁଯାୟୀ କ୍ଲାସ୍ 5 ଏବଂ 8 ପାଇଁ ନୂତନ ମୂଲ୍ୟାୟନ ପଦ୍ଧତି ପାଳନ କରାଯିବ, ଯେମିତିକି FA 1, FA 2, SA 1, project work, written work ଆଉ ଆନୁଆଲ୍ ଏକ୍ଜାମ୍ର ସଂଯୁକ୍ତ ମୂଲ୍ୟାୟନରେ ଫଳାଫଳ ଗଣନା ହେବ। ପ୍ରତି ଶିକ୍ଷକମାନେ ମାର୍କ ରେଜିଷ୍ଟର ସଠିକ୍ ଭାବରେ ପ୍ରସ୍ତୁତ କରିବେ। ଏହି ବୈଠକରେ ସମସ୍ତ ଶିକ୍ଷକ ଏକମତ ହୋଇ ନଭେମ୍ବର ମାସର ଏମ୍ସିଏମ୍ରେ ଉଲ୍ଲେଖିତ କାର୍ଯ୍ୟଗୁଡ଼ିକୁ ବିଦ୍ୟାଳୟ ସ୍ତରରେ ପୂର୍ଣ୍ଣ ଭାବେ କାର୍ଯ୍ୟ ନିଷ୍ପାଦନ କରିବା ପାଇଁ ସଂକଳ୍ପ କଲେ। ପରେ ରହିବ ପ୍ରଧାନ ଶିକ୍ଷକଙ୍କ ସ୍ୱାକ୍ଷର ଏବଂ ଶିକ୍ଷକଙ୍କ ସ୍ୱାକ୍ଷର। ଆଶା କରୁଛି ଏଇ ଏମ୍ସିଏମ୍ର ରିଜଲ୍ୟୁସନଟି ଆପଣମାନଙ୍କ ପାଇଁ ନିହାତି ଭାବରେ ଲାଭଦାୟକ ହେଇଥିବ ଏବଂ ଯଦି ଏମ୍ସିଏମ୍ର ରିଜଲ୍ୟୁସନଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.